ଓଡ଼ିଶାରେ ହେବ ପ୍ରଥମ ଡବଲ ଇଞ୍ଜିନ୍ ସରକାର। ବ୍ରହ୍ମପୁର ଓ ନବରଙ୍ଗପୁର ବିଜୟ ସଂକଳ୍ପ ସମାବେଶରେ ଏଭଳି ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି ପ୍ରଧାନମନ୍ତ୍ରୀ ମୋଦି। କହିଛନ୍ତି, ପ୍ରାକୃତିକ ସମ୍ପଦରେ ପରିପୂର୍ଣ୍ଣ ଓଡ଼ିଶା। ରାଜ୍ୟର ଓଡ଼ିଶାର ବିକାଶ ପାଇଁ ବିଜେପି ବଜେଟ୍ କମ୍ କରିନାହିଁ। ଓଡ଼ିଶାର ଝିଅକୁ ବିଜେପି ଦେଶର ସବୁଠାରୁ ବଡ଼ ପଦବୀ ଦେଇଛି। ଦ୍ରୌପଦୀ ମୁର୍ମୁଙ୍କ ରାଷ୍ଟ୍ରପତି କରାଯାଇଛି। ସେହିପରି ଜୁନ୍ 10 ତାରିଖରେ ବିଜେପି ନୂଆ ସରକାର ଶପଥ ଗ୍ରହଣ କରିବ ବୋଲି ମୋଦି କହିଛନ୍ତି। ୟୁପିଏ ସରକାର 10 ବର୍ଷରେ ଓଡ଼ିଶାକୁ 1 ଲକ୍ଷ କୋଟି ଅନୁଦାନ ମିଳିଥିବା ବେଳେ ଗତ 10 ବର୍ଷ ମଧ୍ୟରେ ମୋଦି ସରକାର 3.5 ଲକ୍ଷ କୋଟିରୁ ଅଧିକ ଅନୁଦାନ ଦେଇଛି। ଓଡ଼ିଶାରେ ଡବଲ ଇଞ୍ଜିନ୍ ସରକାର ହେଲେ ତ୍ୱରିତ ବିକାଶ ହେବ। ଓଡ଼ିଶାର ତ୍ୱରିତ ବିକାଶ ପାଇଁ ମୋଦି ଗ୍ୟାରେଣ୍ଟି ଥିବା ପିଏମ୍ କହିଛନ୍ତି। ମୋଦିଙ୍କର ଆଜିର ବ୍ରହ୍ମପୁର ଭାଷଣ ସହ 2019 ମସିହା ଏପ୍ରିଲ 23 ତାରିଖ କେନ୍ଦ୍ରାପଡ଼ା ଭାଷଣର ସମାନତା ରହିଛି। ଜୁନ୍ 4 ତାରିଖରେ ବିଜେଡି ସରକାର କ୍ଷମତାରୁ ହଟିବ ବୋଲି ମୋଦି ଆଜି କହିଛନ୍ତି। 5 ବର୍ଷ ତଳେ କେନ୍ଦ୍ରାପଡ଼ା ସଭାରେ ରାଜ୍ୟ ସରକାର ଓ ମୁଖ୍ୟମନ୍ତ୍ରୀଙ୍କୁ ଟାର୍ଗେଟ କରିଥିଲେ। ନବୀନ ବାବୁ, ଆପଣଙ୍କର ବିଦାୟ ନିଶ୍ଚିତ ବୋଲି ସେତେବେଳେ କହିଥିଲେ ମୋଦି। 2019ରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମୋଦିଙ୍କୁ ଶପଥ ଗ୍ରହଣ ସମାରୋହରେ ଅତିଥି ଭାବେ ଯୋଗଦେବାକୁ ନିମନ୍ତ୍ରଣ କରିଥିଲେ। ଆଜି ମୋଦି ରାଜ୍ୟବାସୀଙ୍କୁ ଜୁନ୍ 10 ତାରିଖରେ ବିଜେପି ନୂଆ ସରକାର ଶପଥ ଗ୍ରହଣ ଉତ୍ସବରେ ଯୋଗଦେବାକୁ ନିମନ୍ତ୍ରଣ କରିଛନ୍ତି।
ओडिशा भाजपा ने ओडिशा की आकांक्षाओं को, यहां के युवा सपनों को ध्यान में रखते हुए, यहां की बहनों बेटियों के सामर्थ्य को ध्यान में रखते हुए बहुत ही विजनरी संकल्प पत्र जारी किया है। मैनिफेस्टो कल जाहिर किया है। इसमें युवाओं, महिलाओं के लिए रोजगार भी है, इसमें बुजुर्गों के लिए स्वास्थ्य भी है, इसमें ओडिशा की महान संस्कृति, यहाँ पर पर्यटन के विकास के लिए अहम घोषणाएं भी है। धान किसानों के लिए, केंदु पत्र के लिए भी बीजेपी के संकल्प पत्र में बहुत ही बड़ी घोषणाएं की गई है। और आप तो जानते हैं, बीजेपी जो कहती है वो करके दिखाती है। और इसलिए यहां सरकार बनने के बाद हम पूरी शक्ति से इन घोषणाओं पर अमल करेंगे और ये मोदी की गारंटी है।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମର ଦିଲ୍ଲୀ ବ୍ୟୁରୋ ଚିଫ୍ ଆଶୁତୋଷ ରାଉତ। ଆଶୁତୋଷ, ମୋଦି ଆଜି ଆସିଥିଲେ ଓଡ଼ିଶାରେ, ପ୍ରଚାର କରିଥିଲେ ବ୍ରହ୍ମପୁର ଏବଂ ନବରଙ୍ଗପୁରରେ। ସେ ଯେଉଁଭଳି ଢଙ୍ଗରେ ରାଜ୍ୟ ସରକାରଙ୍କୁ ଟାର୍ଗେଟ କରିଛନ୍ତି, ମୋଦି ଗ୍ୟାରେଣ୍ଟି ଦେଇଛନ୍ତି ଏବଂ ଏକଥା ମଧ୍ୟ କହିଛନ୍ତି ଯେ ଏଥର ଓଡ଼ିଶାରେ ପ୍ରଥମ ଥର ପାଇଁ ବିଜେପି ସରକାର ଗଠନ କରିବ। କ'ଣ ଲାଗୁଛି, ଏସବୁ ଗ୍ୟାରେଣ୍ଟି ପ୍ରକୃତରେ କିଛି ଇମ୍ପାକ୍ଟ ପକାଇବ ଓଡ଼ିଶାରେ, ଆଶୁତୋଷ?
ଦେଖନ୍ତୁ ଏଲିନା, 2019ରେ ମଧ୍ୟ ଆପଣ କଳିଙ୍ଗ ଟିଭିରେ ଆଙ୍କର ଥିଲି, ମୁଁ ମଧ୍ୟ ରିପୋର୍ଟର ଥିଲି ଏବଂ ଏଇ କଥା ଯେତେବେଳେ ମୋଦି କହିଥିଲେ, ନରେନ୍ଦ୍ର ମୋଦି ଇନଭିଟେସନ ଦେଇଥିଲେ ନବୀନ ପଟ୍ଟନାୟକଙ୍କୁ ଯେ ଆମ ସରକାର ହବ, ଆପଣ ଆସିବେ ଶପଥ ଗ୍ରହଣ ସମାରୋହ। ଆଜି ଆପଣ ଆଙ୍କରିଂ କରୁଛନ୍ତି, ମୁଁ ରିପୋର୍ଟିଂ କରୁଛି। ଆଉ ମୋଦି ଆଜି କହିଛନ୍ତି ଯେ 4 ତାରିଖରେ ରେଜଲ୍ଟ ଏକ୍ସପାୟରି ଡେଟ୍ ବିଜେଡି ସରକାରର, 6 ତାରିଖରେ ମୁଖ୍ୟମନ୍ତ୍ରୀ କିଏ ହବ ସେଟା ଆମେ ତୟ କରିବୁ, 10 ତାରିଖରେ ଶପଥ କିଏ ନେବେ। ଏଟା ନିଶ୍ଚିତ ଭାବରେ ପ୍ରଧାନମନ୍ତ୍ରୀ ତାଙ୍କର ଭୋଟର ମାନଙ୍କୁ, ତାଙ୍କର ଭକ୍ତମାନଙ୍କୁ, ତାଙ୍କର ଯୋଉ ସମାବେଶ ହେଇଥିଲା ସେଥିରେ ନିଶ୍ଚିତ ଭାବରେ ଉତ୍ସାହ ଭରିଥିବେ। କିନ୍ତୁ 2019ରେ ଯାହା ହେଇଥିଲା, 24ରେ କଣ ହବ ସେଟା ସମସ୍ତେ ଜାଣିଛନ୍ତି। ସେକରେ ମୁଖ୍ୟମନ୍ତ୍ରୀ ନିଜେ ଆଜି ଯେମିତି ମୋଦି କହିଲେ ଯେ ମୁଁ ମୋର ଆପଣମାନଙ୍କୁ କହୁଛି, ଆପଣମାନେ ଯାଆନ୍ତୁ, ଜଗନ୍ନାଥଙ୍କ ଠାରୁ ମୁଁ ଆଶୀର୍ବାଦ ମାଗିବାକୁ ଆସିଛି, ଏଟା ପ୍ରଚାର କରନ୍ତୁ। କିନ୍ତୁ ସେପରେ ଆପଣ ଦେଖନ୍ତୁ, ଯୋଉଟା ବିଜୁ ଜନତା ଦଳର ନେତାମାନଙ୍କର କହିବା କଥା ଯେ ମୁଖ୍ୟମନ୍ତ୍ରୀ ଜଗନ୍ନାଥଙ୍କର ହେଲେ ସବୁଠୁ ବଡ ଭକ୍ତ। ସେ ଗଲା 25 ବର୍ଷ ହେଲାଣି ଜଗନ୍ନାଥଙ୍କ ଆଶୀର୍ବାଦରେ ଲୋକଙ୍କର ସେବା କରୁଛନ୍ତି ଏବଂ ଲୋକଙ୍କ ପାଇଁ ଯୋଉଭଳି ଭାବରେ ଯୋଜନା କରିଛନ୍ତି, ସେଇ ଦୃଷ୍ଟିରୁ ଲୋକଙ୍କ ଆଶୀର୍ବାଦ ପାଇ ଆଜି ତାଙ୍କୁ ଆଶୀର୍ବାଦ ଭିକ୍ଷା କରିବାକୁ ସେତେ କଷ୍ଟ କରିବାକୁ ପଡୁନି।
ସେକଡ଼େ ଜଗନ୍ନାଥଙ୍କ ନାଁ ନେଇଛନ୍ତି, ରାମଚନ୍ଦ୍ରଙ୍କ ନାଁ ନେଇଛନ୍ତି, କାରଣ ଗତକାଲି ପ୍ରଧାନମନ୍ତ୍ରୀ ଥିଲେ ଅଯୋଧ୍ୟାରେ। କିନ୍ତୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଦେଖନ୍ତୁ, ଶାଳୀନତାର ସହିତ ସେ କହିଛନ୍ତି ଯେ ବିଜେପି ଦିବା ସ୍ୱପ୍ନ ଦେଖୁଛି। 100 ଲାଇନ ସେକଡ଼େ, ଏକଡ଼େ ୱାନ୍ ଲାଇନର। କାରଣ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କାମରେ ବିଶ୍ୱାସ କରନ୍ତି। ଜଗନ୍ନାଥଙ୍କ ନାଁ ନେଇ ଭୋଟ ଆଶୀର୍ବାଦ ଭିକ୍ଷା କରିବା ତାଙ୍କର ଧର୍ମ ନୁହଁ, ସେଟା ଅଲଗା ପାର୍ଟିର ହେଇଥାଇପାରେ ବୋଲି ବିଜୁ ଜନତା ଦଳର ମାନେ କହୁଛନ୍ତି। ତାପରେ ଆମେ ଆସିବା ଯେଉଁଭଳି ଭାବରେ କାର୍ତ୍ତିକ ପାଣ୍ଡିଆନ କହିଲେ ଯେ ଜୁନ 9 ତାରିଖରେ ଆମେ ନେବୁ ଶପଥ। ନିଶ୍ଚିତ ଭାବରେ ଯେତେବେଳେ ଆଟାକ ସେକଡୁ ହଉଛି, ଏକଡ ମଧ୍ୟ ସେଇ ଅନୁରୂପ ଆଟାକ କରିବାକୁ ପଡିବ, କାରଣ ଯୁଦ୍ଧ କ୍ଷେତ୍ରରେ ଉଭୟ ଦଳ ଅଛନ୍ତି। ଏଇ ଦୃଷ୍ଟିରୁ ଦେଖିବାକୁ ଗଲେ ଯୋଉ ନିର୍ବାଚନୀ ସରଗରମି ହେଇଛି, ସେଥିରେ ନିଶ୍ଚିତ ଭାବରେ ରହିବ ଏଇଭଳି ଭାବରେ ଡାଇଲଗ ରହିବ, ଏଇଭଳି ଭାବରେ ଷ୍ଟେଟମେଣ୍ଟ ରହିବ ଏବଂ ତାର ଉତ୍ତର ନିଶ୍ଚିତ ଭାବରେ ଭୋଟର ଦେବେ। ବିଜୁ ଜନତା
ବିଲକୁଲ ଆଶୁତୋଷ, ଯେମିତି ଆପଣ ସୂଚନା ଦେଉଛନ୍ତି, ପ୍ରଚାର ମଇଦାନରେ ଯେତେବେଳେ ବର୍ତ୍ତମାନ ଯୁଦ୍ଧ ଚାଲିଛି, ଆଟାକ୍ କାଉଣ୍ଟର ଆଟାକ୍ ତ ଚାଲିବ ଏଇଭଳି ଭାବରେ। କିନ୍ତୁ ଏଥର ଟିକେ 2019ରେ ମଧ୍ୟ ଏଭଳି ଭାବରେ ଆଟାକ୍ କାଉଣ୍ଟର ଆଟାକ୍ ଆମେ ଦେଖିଥିଲୁ, କିନ୍ତୁ ଏଥର ଟିକେ କଟାକ୍ଷ କରି, ଟିକେ ଥଟ୍ଟା କରି ମୁଖ୍ୟମନ୍ତ୍ରୀ ଉତ୍ତର ଦେଇଛନ୍ତି ମୋଦିଙ୍କର ବାର୍ତ୍ତାର। ତେବେ ମୋଦି ଯେଉଁ ବାର୍ତ୍ତା ଦେଇଛନ୍ତି, ଯେଉଁଭଳି ଭାବରେ ଆଜି ପ୍ରଚାର କରିଛନ୍ତି, କୋଉଠି ନା କୋଉଠି କର୍ମୀମାନଙ୍କୁ, ବିଜେପି କର୍ମୀଙ୍କ ଭିତରେ ଉତ୍ସାହ ବଢ଼ିଛି। ତେବେ ଭୋଟରମାନେ କେତେ ଉତ୍ସାହିତ ହୋଇଛନ୍ତି, ଇଏ ତ ଭୋଟ ସରିବା ପରେ, ରିଜଲ୍ଟ ଆସିଲା ପରେ ହିଁ ଜଣାପଡ଼ିବ। ଧନ୍ୟବାଦ ଆଶୁତୋଷ ଆପଣଙ୍କ ସୂଚନା ପାଇଁ।